ବସନ୍ତ ଆଣିଛି ଫଗୁଣର ବାସ୍ନା, ଫଗୁଣ ଆଣିଛି ହୋଲି। ପ୍ରେମ ରଙ୍ଗରେ ରଙ୍ଗେଇ ହୋଇ ଆସରେ ଖେଳିବା ହୋଲି। ହୋଲିର ନାମ ଶୁଣିଲେ ସମସ୍ତଙ୍କ ମନ ଆନନ୍ଦରେ ଭରିଯାଏ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏ ପର୍ବଟିକୁ ବେଶ୍ ଆଡ଼ମ୍ବର ସହ ପାଳନ କରିଥାନ୍ତି। ଭାରତର ସମସ୍ତ ଲୋକ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି କୌଣସି ଜାତି ସ୍ତରରେ ବିନା ଭେଦଭାବ ବିନା ଏ ପର୍ବଟିକୁ ପାଳନ କରନ୍ତି ଏବଂ ପରସ୍ପର ସହ ସ୍ନେହ ବାଣ୍ଟିଥାନ୍ତି। ଏହି ପର୍ବ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ଫାଲ୍ଗୁନ ମାସରେ ବସନ୍ତ ଋତୁରେ ପାଳନ କରାଯାଏ। ଏହି ଦିନ ରଙ୍ଗ ଖେଳିବା ପାଇଁ ଛୋଟ ବଡ଼ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ପରିବାରର ଗୁରୁଜନଙ୍କ ପାଦରେ ପ୍ରଥମେ ଅବିର ପକାଇ ଆଶୀର୍ବାଦ ନେବା ପରେ ରଙ୍ଗ ଖେଳାଯାଏ। ରଙ୍ଗକୁ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ଶ୍ରୀକୃଷ୍ଣ ରାଧାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ରଙ୍ଗ ଖେଳକୁ ପ୍ରେମର ଶ୍ରଦ୍ଧା ଭାବରେ ଖେଳାଯାଏ। ପୌରାଣିକ ବିଷୟବସ୍ତୁ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସରାଜ ରାକ୍ଷସୀ ପୂତନାକୁ ପଠାଇଥିଲେ। ରାକ୍ଷସୀ ପୂତନାର ବିଷ କ୍ଷୀର ପାନ କରି ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରେ ରଙ୍ଗ ବଦଳି ଯାଇଥିଲା। ଏହି ରଙ୍ଗକୁ ନେଇ କୃଷ୍ଣ ଅସନ୍ତୁଷ୍ଟ ଥିଲେ। ଶରୀରର ରଙ୍ଗ ପରିବର୍ତ୍ତନ କାରଣରୁ ରାଧା ଓ ଅନ୍ୟ ଗୋପୀମାନେ ତାଙ୍କୁ ପସନ୍ଦ କରିବେ ନାହିଁ ବୋଲି ଶ୍ରୀକୃଷ୍ଣ ଚିନ୍ତା କରିଥିଲେ। କୃଷ୍ଣଙ୍କ ଏଭଳି ପରିସ୍ଥିତିରେ ମାତା ଯଶୋଦା ତାଙ୍କୁ ଏକ ପରାମର୍ଶ ଦେଇଥିଲେ। ରାଧାକୁ ନିଜ ମନପସନ୍ଦ ରଙ୍ଗ ଲଗାଇବା ପାଇଁ ଯଶୋଦା ମାତା କୃଷ୍ଣଙ୍କୁ କହିଥିଲେ। ମାତା ଯଶୋଦାଙ୍କ କଥା ଗ୍ରହଣ କରି ଶ୍ରୀକୃଷ୍ଣ ରାଧାଙ୍କୁ ରଙ୍ଗ ଲଗାଇଥିଲେ। ଗୋପପୁରୀରେ ସମସ୍ତେ ପରସ୍ପର ମଧ୍ୟରେ ରଙ୍ଗ ଲଗାଇ ହୋଲି ଖେଳରେ ମଧ୍ୟ ମାତି ଯାଇଥିଲେ। ସେହିଦିନ ରାଧାକୃଷ୍ଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ମାନ୍ୟତା ରହିଛି। ଏହାକୁ ସ୍ମରଣୀୟ କରିବା ପାଇଁ ସେବେଠୁ ଏହି ଦିନ ରଙ୍ଗ ଖେଳ ପରମ୍ପରାରେ ଚଳିଆସୁଛି। ଏହି ପର୍ବ ଆମ ମଧ୍ୟରେ ଭାଇଚାରାକୁ ପ୍ରୋତ୍ସାହିତ କରେ ଏବଂ ଆମର ପାରସ୍ପରିକ ମତଭେଦକୁ ଦୂରେଇ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।